ସ୍ମାର୍ଟ ସ୍କୁଲ ରୂପାନ୍ତକରଣ ଯୋଜନା ପାଲଟିଛି ପ୍ରହସନ। ପ୍ରଧାନ ଶିକ୍ଷକଙ୍କ ସମେତ ବହୁ ଶିକ୍ଷକ ପଦବୀ ଖାଲି, ପାଠପଢ଼ାରେ ବାଧା। ଛାତ୍ରଛାତ୍ରୀମାନଙ୍କୁ ବୈଷୟିକ ଜ୍ଞାନକୌଶଳ ଉନ୍ନତ ମାନର ଶିକ୍ଷା ପ୍ରଦାନ ନିମନ୍ତେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟ ରୂପାନ୍ତକରଣ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏପରିକି ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ଅତ୍ୟାଧୁନିକ ଜ୍ଞାନକୌଶଳ ଶିକ୍ଷା ପ୍ରଦାନର ବ୍ୟବସ୍ଥା କରିଛନ୍ତି। ମାତ୍ର ବାସ୍ତବ କ୍ଷେତ୍ରରେ ଏହି ଯୋଜନାର ସୁଫଳ ଅନୁଧ୍ୟାନ କରିବାରେ ନରସିଂହପୁର ବ୍ଲକରେ ଏହା ପ୍ରହସନରେ ପରିଣତ ହୋଇଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ରୂପାନ୍ତକରଣ ଯୋଜନାରେ କଟକ ଜିଲ୍ଲା ନରସିଂହପୁର ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ପୁରାତନ ଶିକ୍ଷାନୁଷ୍ଠାନ ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟ, ଦ୍ୱିତୀୟ ପର୍ଯ୍ୟାୟରେ 15ଟି ଏବଂ ତୃତୀୟ ପର୍ଯ୍ୟାୟରେ 17ଟି, ମୋଟ ବ୍ଲକର 38ଟି ହାଇସ୍କୁଲକୁ 33ଟି ହାଇସ୍କୁଲକୁ ବିଦ୍ୟାଳୟ ରୂପାନ୍ତକରଣ ଯୋଜନାରେ ସାମିଲ କରାଯାଇଛି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ମଧ୍ୟ ଦର୍ଶାଯାଇଛି। ଯୋଜନାଭୁକ୍ତ ବିଦ୍ୟାଳୟଗୁଡ଼ିକରେ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ଯୋଗୁଁ କେଉଁଠି ସ୍କୁଲ କାନ୍ଥ ଭୁଶୁଡ଼ି ଯାଉଛି ତ ଆଉ କେଉଁଠି ପାଚେରୀ ଭାଙ୍ଗି ଯାଇଛି। ଏପରିକି ଫଟା କାନ୍ଥରେ ଚୂନ ବୋଳି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଉଥିବା ଭଳି ଅଭିଯୋଗ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ସଦୃଶ ହୋଇଛି। ଏପରିକି ଶିକ୍ଷକ ଅଭାବରୁ ପାଠପଢ଼ା ବାଧାପ୍ରାପ୍ତ ହେଉଥିବା ଅଭିଯୋଗର ଜ୍ୱଳନ୍ତ ଉଦାହରଣ ପାଲଟିଛି ନରସିଂହପୁର ବ୍ଲକର ସର୍ବପୁରାତନ ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟ। 1915 ମସିହାରେ ନରସିଂହପୁର ବ୍ଲକର ତତ୍କାଳୀନ ଲାଟ ସାହେବ ରାମ ସିଂଙ୍କ ନାମ ଅନୁସାରେ 7 ଏକର ଜମିରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀକୁ ନେଇ ଏହି ବିଦ୍ୟାଳୟ ଆରମ୍ଭ ହୋଇଥିଲା। 1945 ମସିହାରେ ତତ୍କାଳୀନ ରାଜା ଅନନ୍ତ ନାରାୟଣ ମାନସିଂହ ହରିଚନ୍ଦନ ମହାପାତ୍ରଙ୍କ ନାମାନୁସାରେ ଏହା ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟରେ ପରିଣତ ହେବା ସହିତ ଅଷ୍ଟମ, ନବମ, ଦଶମ ଏବଂ ଏକାଦଶ ଶ୍ରେଣୀ ଖୋଲିଥିଲା। 1952 ମସିହାରେ ତତ୍କାଳୀନ ବିଧାୟିକା ରାଣୀ କନକଲତା ଦେବୀଙ୍କ ଦ୍ୱାରା ପାଞ୍ଚଟି ନୂତନ ଶ୍ରେଣୀ ଗୃହ ନିର୍ମାଣ ହୋଇଥିଲା। ସେହି ସମୟରେ ଗଣିଆ, ହିନ୍ଦୋଳ, ଦଶପଲା, କଣ୍ଟିଲ, ବଡ଼ମ୍ବା ଆଦି ଅଞ୍ଚଳର 1000ରୁ ଅଧିକ ଛାତ୍ର ଏଠାରେ ପାଠ ପଢୁଥିଲେ। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଶ୍ରେଣୀଗୃହ ଭାଙ୍ଗିଯିବା ଓ ଶିକ୍ଷକ ଅଭାବରୁ ଏହି ବିଦ୍ୟାଳୟରେ ପାଠପଢ଼ା ବାଧାପ୍ରାପ୍ତ ହୋଇଥିଲା। ରାଜ୍ୟ ସରକାର ସ୍ମାର୍ଟ ସ୍କୁଲ ଯୋଜନାରେ ଏହି ବିଦ୍ୟାଳୟକୁ ସାମିଲ କରିବା ପରେ ସ୍ଥାନୀୟ ଅଞ୍ଚଳବାସୀ ଯେଉଁ ଆଶା କରିଥିଲେ, ତାହା ଏବେ ମଉଳି ଯାଇଛି। ଏହି ବିଦ୍ୟାଳୟର ପଞ୍ଚମରୁ ପଞ୍ଚମ ଶ୍ରେଣୀରେ ମୋଟ 70 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ ଷଷ୍ଠ ଶ୍ରେଣୀରେ 44, ସପ୍ତମରେ 31, ଅଷ୍ଟମରେ 48, ନବମରେ 51 ଏବଂ ଦଶମ ଶ୍ରେଣୀରେ 80 ଜଣ, ମୋଟ 330 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। ମାତ୍ର ଛାତ୍ରଛାତ୍ରୀଙ୍କ ଅନୁପାତରେ ଶିକ୍ଷକ ନଥିବାରୁ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ବିଦ୍ୟାଳୟ ପରିଚାଳନାରେ ପିଅନ ଅଭାବ, ପାଠପଢ଼ାରେ ଶିକ୍ଷକ ଅଭାବ, ପାନୀୟ ଜଳ ଅଭାବ, କେତେବେଳେ ସ୍କୁଲ କାନ୍ଥ ଭୁଶୁଡ଼ି ଯିବା ଏବଂ ଜବରଦଖଲରେ ବିଦ୍ୟାଳୟ ଜମି ରହିଥିବା ଭଳି ଅଭିଯୋଗକୁ ନେଇ ଆମେ ଭେଟିଥିଲୁ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କୁନିଲତା ଦେଇଙ୍କୁ। ଅତି ଅସହାୟତାରେ ଶିକ୍ଷକ ଅଭାବରୁ ପାଠପଢ଼ାରେ ସମସ୍ୟା ସୃଷ୍ଟି ହେଉଥିବା ସ୍ୱୀକାର କରି ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିବା କହି ସମସ୍ୟାର ସମାଧାନ ହେବ ବୋଲି ଆଶା ପ୍ରକାଶ କରିଛନ୍ତି। ନରସିଂହପୁରରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।